Hello students, today I am discussing about part of speech. There are 8 parts in a sentence. 1. Noun, 2 is pronoun, verb, adverb, adjective, preposition, conjunction, interjection. Noun ହେଲା ବିଶେଷ୍ୟ। ସାଧାରଣତଃ ପିଲାମାନେ, ଆମେ ବାକ୍ୟରେ ବ୍ୟବହାର କରୁଥିଲା ବେଳେ ବା କଥାବାର୍ତ୍ତା କରୁଥିଲା ବେଳେ ଏହି ଆଠଟି noun, pronoun, verb, adverb, adjective, preposition, conjunction, interjection ଏଗୁଡ଼ାକ ସବୁ ବ୍ୟବହାର କରିଥାଉ। ସେଣ୍ଟେନ୍ସ କହିଲେ ସାଧାରଣତଃ the expressional media of human talking is a sentence. ମନୁଷ୍ୟ ତାର ବକ୍ତବ୍ୟ ଆଦାନ ପ୍ରଦାନ ମାଧ୍ୟମକୁ ବାକ୍ୟ କୁହାଯାଏ। ପ୍ରଥମେ ମନେ ରଖିବ ପିଲାମାନେ, ନାଉନ୍ ବା ବିଶେଷ୍ୟ। A noun is a word used as the name of a person, place, thing or idea. ଯେଉଁ ୱାର୍ଡ଼ ବା ଯେଉଁ ଶବ୍ଦ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ ଓ ଗୁଣ ବା କାର୍ଯ୍ୟର ନାମକୁ ପ୍ରକାଶ କରେ, ତାହାକୁ ନାଉନ୍ କୁହାଯାଏ। ଆମେ ଏହାକୁ ପୂର୍ବରୁ ସମସ୍ତେ ବ୍ୟବହାର କରୁଛନ୍ତି, କିନ୍ତୁ ତାକୁ ଭଲ ଭାବରେ ଆମେ ବୁଝିବା। Noun is 5 types of. First, common noun, ଜାତିବାଚକ ବିଶେଷ୍ୟ। 2 ନମ୍ବରରେ ଆସିଲା ପ୍ରପର ନାଉନ୍, ନାମବାଚକ ବିଶେଷ୍ୟ। କଲେକ୍ଟିଭ ନାଉନ୍, ସମୂହବାଚକ ବା ସମଷ୍ଟିବାଚକ ବିଶେଷ୍ୟ। ମେଟେରିଆଲ ନାଉନ୍, ବସ୍ତୁବାଚକ ବିଶେଷ୍ୟ। ଆବଷ୍ଟ୍ରାକ୍ଟ ନାଉନ୍, ଗୁଣବାଚକ ବିଶେଷ୍ୟ। ଏହି ପାଞ୍ଚଟି ଯାକ ତାକୁ ଆମେ ଭଲ ଭାବରେ ବୁଝିବା। ପ୍ରଥମଟି ହେଲା କମନ୍ ନାଉନ୍, ଜାତିବାଚକ ବିଶେଷ୍ୟ। Common nouns are those nouns that refer to a generic item, group or place. ଯେଉଁ ବିଶେଷ୍ୟ କୌଣସି ଏକ ବସ୍ତୁ, ଗୋଷ୍ଠୀ ଓ ସ୍ଥାନକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। କାଉ, ଗାଈ ଜାତିର ପ୍ରତ୍ୟେକ ଗାଈ। ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ କହିଲେ ଆମେ ସାଧାରଣତଃ ଗୋଟିଏ ଶ୍ରେଣୀର ପିଲାମାନଙ୍କୁ ବୁଝିବା ନାହିଁ, କାରଣ ଷ୍ଟୁଡେଣ୍ଟ କହିଲେ ଆମେ ବିଭିନ୍ନ କଲେଜ, ସ୍କୁଲ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବୁଝିବା। ଆଚ୍ଛା, ଦୁଇରେ ହେଲା ପ୍ରପର ନାଉନ୍, ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। The noun which are used to name of a person, place or thing is called pronoun, proper noun. ଯେଉଁ ବିଶେଷ୍ୟ ଏକ ସ୍ୱତନ୍ତ୍ର ନାମ, ସ୍ଥାନକୁ ବୁଝାଇଲେ ତାହାକୁ ନାମବାଚକ ବିଶେଷ୍ୟ କୁହାଯାଏ। ସ୍ୱତନ୍ତ୍ର ନାମ ହେଲା ଯେଉଁ ଗୋଟିଏ ପିଲାର ନାମ ରାମ, ହରି, ଗୋପାଳ। କେବଳ ରାମ, ହରି, ଗୋପାଳକୁ, ରାମକୁ ଡାକିଲେ କେବଳ ରାମ ହିଁ ଶୁଣିବ, ଗୋପାଳକୁ ଡାକିଲେ ଗୋପାଳକୁ ବୁଝିବା। ଠିକ୍ ସେହିପରି ନଦୀ, ଆମେ ଯେଉଁ କମନ୍ ନାଉନ୍ରେ ଦେଖିଥିଲେ ନଦୀ, ଏଠି ଆମେ ଗଙ୍ଗା, ଗଙ୍ଗା କହିଲେ ଆମେ କେବଳ ଗଙ୍ଗା ନଦୀକି ହିଁ ବୁଝିବା। ଆଚ୍ଛା, ଯାଜପୁର କହିଲେ ସାଧାରଣତଃ ଆମେ ଯାଜପୁର ଓଡ଼ିଶାର ଗୋଟିଏ ସ୍ଥାନ ବୋଲି ଆମେ ଯାଜପୁରଟିକି ହିଁ ବୁଝିବା। ତାପରେ ତୃତୀୟରେ ଆସିଲା କଲେକ୍ଟିଭ ନାଉନ୍, ସମଷ୍ଟିବାଚକ ବିଶେଷ୍ୟ। The noun which informs about a collective of a kind of noun is called collective noun. ଯେଉଁ ବିଶେଷ୍ୟ ଏକ ସ୍ୱତନ୍ତ୍ର ବିଶେଷ୍ୟର ସମଷ୍ଟି ବା ସମାହାରକୁ ସୂଚିତ କରେ, ତାହାକୁ ସମଷ୍ଟିବାଚକ ବିଶେଷ୍ୟ କୁହାଯାଏ। ଯଥା class, library, army, family. Class କହିଲେ କେବଳ କ୍ଲାସ୍ରେ ବିଭିନ୍ନ ବିଭିନ୍ନ କ୍ଲାସ୍ର ବା ବିଭିନ୍ନ ଶ୍ରେଣୀର ଲାଇବ୍ରେରୀ କହିଲେ ଲାଇବ୍ରେରୀ ବିଭିନ୍ନ ପ୍ରକାର ବହି ଲାଇବ୍ରେରୀରେ ଆମେ ପାଇଥାଉ ବା ଉପଲବ୍ଧ ଥାଏ। ଆର୍ମି କହିଲେ ଆର୍ମିର ପଦାତିକ ବାହିନୀର ବିଭିନ୍ନ ପ୍ରକାର ର୍ୟାଙ୍କ ଗୋଟେ ଅଛି। ଫ୍ୟାମିଲି କହିଲେ, ଫ୍ୟାମିଲି ମେମ୍ବର କହିଲେ ଜଣକୁ ବୁଝାଇବନି। ଫ୍ୟାମିଲି ମେମ୍ବର କହିଲେ ବାପା, ମା, ଦାଦା, ଖୁଡ଼ି, ଭାଇ, ପୁତୁରା ଇତ୍ୟାଦି, ଏମାନେ ସମସ୍ତଙ୍କୁ ନେଇ ଫ୍ୟାମିଲି ଗଠିତ। ପିଲାମାନେ, କ୍ଲାସ୍ଟି ହେଉଛି ଗୋଟିଏ ପିଲାକୁ ନେଇ କ୍ଲାସ୍ ହେଉନାହିଁ, କାରଣ ସେଥିରେ ପୁଅ ପିଲା ଅଛନ୍ତି, ଝିଅ ପିଲା ଅଛନ୍ତି, ଭଲ ପଢ଼ୁଥିବା ପିଲା ଅଛନ୍ତି, ଖରାପ ପଢ଼ୁଥିବା ପିଲା ଅଛନ୍ତି। ତେଣୁକରି କ୍ଲାସ୍ରେ ସମସ୍ତ ପିଲାଙ୍କୁ ନେଇ କ୍ଲାସ୍ଟି ବା କ୍ଲାସ୍ ତାକୁ ବା ଶ୍ରେଣୀ କୁହାଯାଏ। ଲାଇବ୍ରେରୀ ଠିକ୍ ସେହିପରି ଗୋଟିଏ ବହିକୁ ନେଇ ଲାଇବ୍ରେରୀ ହୁଏ ନାହିଁ। ଲାଇବ୍ରେରୀ କହିଲେ ସେଥିରେ ଗପ ବହି ଥାଏ, ଇଂଲିଶ ବହି ଥାଏ, ବିଭିନ୍ନ ପ୍ରକାର ବହି ସେଠାରେ ଆମେ ପାଇଥାଉ। ବୁଝିପାରିଲ? ତାହେଲେ ଚାରି ଆସିଲା ମ୍ୟାଟେରିଆଲ ନାଉନ୍, ବସ୍ତୁବାଚକ ବିଶେଷ୍ୟ। The noun which refers a special kind of material or object is called material noun. ଯେଉଁ ବିଶେଷ୍ୟ ଏକ ବସ୍ତୁ ବା ଧାତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଏକ୍ଜାମ୍ପଲ୍ ହେଲା ପେପର, ଗୋଲ୍ଡ, ରାଇସ୍, ୱାଟର। ଯା ପେପର କହିଲେ ସାଧାରଣତଃ ଆମେ କ'ଣ ବୁଝିଥାଉ? ପେପର କହିଲେ କେବଳ ହିଁ ପେପରକୁ ବୁଝାଇଥାଏ। ଗୋଲ୍ଡ ଯେତେ ଗୋଲ୍ଡ ହେଲା ସୁନା, ଯେତେ ଅର୍ଣ୍ଣାମେଣ୍ଟ ଅଛି ଯଦି ଗୋଲ୍ଡରେ ତିଆରି, ତାକୁ ଆମେ ପଚାରିଲେ ସେମାନେ ଉତ୍ତର ଦେଇଥାନ୍ତି ଗୋଲ୍ଡ ବୋଲି। ରାଇସ୍ କହିଲେ କେବଳ ରାଇସ୍ ବୁଝାଏ। ରାଇସ୍ର ଯେତେ ବିଭିନ୍ନ ପ୍ରକାର ଡେରାଡୁନ ଅଛି, ସ୍ୱର୍ଣ୍ଣ ଅଛି, ବିଭିନ୍ନ ପ୍ରକାର ଜାତିର ଧାନ ଅଛି ବା ଚାଉଳ ଅଛି, ତାହାକୁ ଆମେ ରାଇସ୍ କହିଲେ ଟୋଟାଲ ରାଇସ୍କୁ ବା ଚାଉଳ ଧାନକୁ ଆମେ ବୁଝିଥାଉ। ୱାଟର ଠିକ୍ ସେହିପରି। ଆଚ୍ଛା, 5 ନମ୍ବରରେ ଆବଷ୍ଟ୍ରାକ୍ଟ ନାଉନ୍, ଗୁଣବାଚକ ବିଶେଷ୍ୟ। The noun which remarks to the quality of the human body or are called an abstract noun. ଯେଉଁ ବିଶେଷ୍ୟ କୌଣସି ବ୍ୟକ୍ତିର ଗୁଣକୁ ସୂଚିତ କରେ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ସାଧାରଣତଃ ପିଲାମାନେ ବୁଝିଛ, ଗୁଣ କହିଲେ ଆମେ ଗୋଟେ ଭଲ ଗୁଣ ଅଛି, ଖରାପ ଗୁଣ ଅଛି, ବିୟୁଟି, ଅନେଷ୍ଟି, ଲଭ୍, ପାୱାର, ଏସବୁ ଗୁଣ ମଣିଷର, ଏଇସବୁ ହେଲା ଗୁଣ। ଆଚ୍ଛା ପିଲାମାନେ, ଆଜି ତ ନାଉନ୍ ବିଷୟରେ ଆଲୋଚନା କଲେ। ଯଦି କାହାର କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ତାକୁ ଭଲ ଭାବରେ ଆଉ ଥରେ ବୁଝାଇଦେବି।